Welcome to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମୁଁ ଆଜି ମୋର ଲଞ୍ଚ କରିସାରିଲିଣି। ଆଉ ଲଞ୍ଚରେ ଆଜି ମୁଁ ବନେଇଥିଲି ମୋର ପରଟା ଆଉ ଭଜା ସନ୍ତୁଳା। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି 2ଟା। ତ 2ଟା ବେଳେ ମୁଁ ମୋର ପାଇଁ ଗୋଟେ ଆଜି ଗୋଟେ ଭଲ ରେସିପି ଅଛି, ଆଉ ସେଇଟା ହେଉଛି ଛେନାର ଗୋଟେ ମିଠା, ଯାହାର ନାଁ ହେଉଛି ନିମାପଡ଼ାର ଫେମସ୍ ଛେନାଝିଲ୍ଲୀ। ତ ମୁଁ ସେଇଟାକୁ କାଲି ହିଁ ବନେଇଥିଲି, କିନ୍ତୁ କାଲିର ଭିଡ଼ିଓରେ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ସେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓରେ ଦେଇନଥିଲି। ତ ଆଜି ସେଇ ଭିଡ଼ିଓ ମାନେ ମିଠାର ଭିଡ଼ିଓଟା ମୁଁ ଆଜି ଏଥିରେ ଦେଉଛି। ଆ ପର କ୍ଲିପ୍ରେ ଆପଣମାନେ ସେଇଟାକୁ ଦେଖିପାରିବେ। ଆଉ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ ମୋର ରେସିପି। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ। ସେଇଟା ପ୍ରେସ୍ କଲା ପରେ ସେଥିରେ ଅଲ୍ର ଯେଉଁ ନୋଟିଫିକେସନ୍ ଆସିବ, ସେଟାକୁ ବି ଅଲ୍ର ଗୋଟେ ସିମ୍ବଲ୍ ଆସିବ, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ିଂ କରିବି, ସେଇଟା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ଦେଖିବା ସହ ସହ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଦେଖିପାରିବେ। କାହିଁକିନା ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତ ଗୋଟେ ତ ଲାଇକ୍ ଦରକାର ଆଉ ସବସ୍କ୍ରାଇବ୍ ବି ଦରକାର। ତ ଚାଲନ୍ତୁ ତାହେଲେ, ମୁଁ ଆ ପରେ ସେ ମିଠାର ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି, ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥା ହେଉଛି।
ଛେନାଝିଲ୍ଲୀ ବନେଇବା ପାଇଁ ମୁଁ ଏଇଠି ନେଇଛି 1.5 ଲିଟର କ୍ଷୀର। ଏଇ 1.5 ଲିଟର କ୍ଷୀରକୁ ଆମେ ଏବେ ଛିଣ୍ଡେଇକି ଛେନା କରିବା। ତ ଚାଲନ୍ତୁ, ମୁଁ ଛେନା କଲା ପରେ ଆପଣଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଛେନା ଛିଣ୍ଡେଇ ଦେଇଛି। ମୁଁ ଏଇ ଛେନାକୁ ଲେମ୍ବୁ ଇଏରେ ଛିଣ୍ଡେଇଲି, ଲେମ୍ବୁରେ ଛିଣ୍ଡେଇଲି। ଆପଣ ଚାହିଁଲେ ମାନେ ଭିନେଗାରରେ ବି ଛିଣ୍ଡେଇ ପାରିବେ। ଛିଣ୍ଡେଇକି ଏମିତି ଛେନା କରିଦେବେ। ଆଉ ଏ ଛେନାକୁ ଏବେ ପାଣି ଛାଡ଼ିବା ପାଇଁ ମୁଁ ଏମିତି ବାନ୍ଧିକି ଅଧଘଣ୍ଟେ ଏମିତି ରଖିଦେବି। ତାପରେ ଆମେ ଏଇ ଛେନାର ପ୍ରୋସେସ୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଚାଲନ୍ତୁ ଶିରା ବନେଇଦେବା। ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ଚିନି ନେଇଛି ଆଉ ଗୋଟେ ଗିନା ପାଣି ନେଇଛି। ତ ଆଗ କ'ଣ କରିବା ନା, ଏଇ ଚିନିକୁ ଆମେ ଏ ଗୋଟେ ବଡ଼ ଡେକ୍ଚିରେ ଏମିତି ଢାଳିଦେବା। ଚିନି ଢାଳି ସାରିବା ପରେ ଆମେ ଏଥିରେ ଏଇ ପାଣିକୁ ମଧ୍ୟ ଢାଳିଦେବା। ଯଦି ଆପଣ ଶିରାକୁ ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଉ ପାଣି ବି ଦେଇପାରିବେ। ଏବେ ତାକୁ କ'ଣ କରିବା ନା, ଆମେ ଗ୍ୟାସରେ ବସେଇଦେବା। ଏଇ ଚିନି ଶିରାରେ ବର୍ତ୍ତମାନ ମୁଁ ଛେଚିକି ରଖିଥିବା 3ଟା ଛୋଟ ଗୁଜୁରାତିକୁ ପକାଇ ଦେଉଛି। ଆଉ ଆକୁ ଏଇ ଚିନିକୁ ଟିକେ ମିଶିଗଲା ପରେ, ମାନେ ଆମେ ଆକୁ ବହୁତ ବହଳିଆ ଶିରା କରିବାନି, ଜଷ୍ଟ ଟିକେ ଗୋଟେ ତାର ଯେମିତି ଆସିବ ସେଇ ଟାଇପ୍ର ଆମେ ଏଇ ଚିନି ଶିରାକୁ ବନେଇବା। ତ ଇଏ ଟିକେ ଫୁଟିଗଲା ପରେ ମୁଁ ଆକୁ ବନ୍ଦ କରିଦେବି। ଚିନି ଶିରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏଇ ଛେନାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏ ଛେନାକୁ ମୁଁ ଅଧଘଣ୍ଟେ ପାଇଁ ରଖିଦେଇଥିଲି, ତ ଇଏ ଏବେ ଭଲସେ ପାଣି ଛାଡ଼ିଗଲାଣି ଏଥିରୁ। ଆଉ ଆପଣମାନେ ଜାଣିଥିବେ କି ରସଗୋଲା ହେଉ କି ଛେନା ଗଜା ହେଉ କି କିଛି ବି ହେଉ, ଆମକୁ ବନେଇବା ପାଇଁ ହେଲେ ଛେନାକୁ ଭଲ ଭାବରେ ଚକଟିବାକୁ ପଡ଼େ। ଯଦି ଏଇ ଛେନା ଭଲସେ ଚକଟି ହେଇନଥିବ, ତ ମାନେ ରସଗୋଲା ଭଲସେ ବନିବନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସହଜ ଉପାୟ ଆପଣଙ୍କୁ ବତେଇବି, ଯେଉଁଟାକି ଏଇ ଛେନାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ସବୁ ଛେନାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକି ଆମେ ଏଇ ଛେନାକୁ ଧୀରେ ଧୀରେ, ମାନେ ଗୋଟାଏ ଥର ବୁଲେଇବା, ପୁଣି ବନ୍ଦ କରିଦେବା, ପୁଣି ଆଉ ଗୋଟାଏ ଥର ବୁଲେଇବା, ବନ୍ଦ କରିଦେବା। ମାନେ ଆକୁ ବେଶୀ ସମୟ ବୁଲେଇବାନି, ଜଷ୍ଟ ଟିକେ ସମୟ ବୁଲେଇକି ରଖିଦେବା। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ମୁଁ ଜଷ୍ଟ ବାସ୍ ଏତିକି, ପୁଣି ଆଉ ଥରେ
ହେଇଗଲା, ଆମର ହେଇଗଲା। ତ ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଛେନା କେମିତି କେତେ ଚିକଣ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଆର ନେକ୍ସଟ ପ୍ରୋସେସ୍ କରିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି 2 ଚାମଚ ସୁଜି ରଖିଛି। ଏଇ ଚାମଚରେ ମୁଁ 2 ଚାମଚ ସୁଜି ନେଇଛି। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ସୁଜି ନେଇଛି, ଆଉ 2 ଚାମଚ ମଇଦା ନେଇଛି, ଆଉ 2 ଚାମଚ ଚିନି ନେଇଛି। ତ ଏଇ ତିନିଟା ଯାକକୁ ଆମେ ସବୁ ଏଇଥିରେ ମିଶେଇଦେବା। ମିଶାଇ ସାରିକି ଆମେ ଟିକେ ଟିକେ ତେଲ ହାତ ହେଇକି, ଜଷ୍ଟ ଟିକେ ତେଲ ହାତ ହେଇକି ଆମେ ଆକୁ ଭଲସେ ଆକୁ ଏମିତି ଏଇ ପାପୁଲିରେ ଆମେ ଆକୁ ଏମିତି ଏମିତି ମସଲା ମାନେ ମିଶାଇଦେବା। ଏଇଠି ସୋଢ଼ା କହିବା ପାଇଁ ଭୁଲି ଯାଇଥିଲି। ଆମେ ଏଇଠି ଅଧ ଚାମଚ ଖାଇବା ସୋଢ଼ା ନେଇଛେ, ଆକୁ ବି ମିଶାଇଦେବା ଆମେ ଆ ସାଙ୍ଗରେ, ଆଉ ଆକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଆମର ଇଏ ଏବେ ଚକଟିକି ରେଡ଼ି କରିସାରିଲେଣି। ବର୍ତ୍ତମାନ ଆମେ କ'ଣ କରିବା, ଏମିତି ଗୋଟେ କ୍ଷୀରର ପ୍ୟାକେଟ୍ ନେବା, ନହେଲେ ଆପଣ କୌଣସି ବି ଜରି ନେଇପାରିବେ। କ୍ଷୀର ପ୍ୟାକେଟ୍ ନେଇକି ଆମେ ଏଇ ଗୁଳାକୁ ଆ ଭିତରେ ଭର୍ତ୍ତି କରିବା। ଦେଖନ୍ତୁ, ଯେମିତି ଆମେ ଜିଲାପି କରୁଛେ, ବାସ୍ ଆମେ ସେମିତି ହିଁ ଏ ଗୁଳାକୁ ଆଉ ଏଇଠୁ ଆମେ କାଟିଦେବା। ଗୁଳାକୁ ଆ ଭିତରେ ଭର୍ତ୍ତି କରିକି ଏଇଠୁ କାଟିଦେବା, ଟିକେ ମୋଟା କରିକି କାଟିବା। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି ଆର ଅଗକୁ। ବର୍ତ୍ତମାନ କ'ଣ କରିବା, ଆମେ ଏଇଥିରୁ ଏମିତି ଚିପି ଚିପି ଏଥିରୁ ଆମେ ଗୁଳା ବାହାର କରିବା। ଆଉ ଏ ଗୁଳାକୁ ଆମେ ଏମିତି ମୋଡ଼ିକି ଏଇ ସେପ୍ର ଆମେ କରିଦେବା। ଦେଖନ୍ତୁ, ଏମିତି କରିକି ଆମେ ସବୁ ଗୁଡ଼ାକୁ ଏମିତି। ଆମର ଏଇ ଛେନା ବନିକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ତେଲ ଗରମ କରିବା ଆକୁ ଫ୍ରାଏ କରିବା ପାଇଁ। ଆମର ତେଲ ଗରମ ହୋଇଗଲା ପରେ ଏଇ ଯେଉଁ ଛେନା ରଖିଥିଲେ ଆମେ ଗଢ଼ିକିରି, ତାକୁ ଗୋଟେ ଗୋଟେ କରିକିରି ଏମିତି ତେଲରେ ଛାଡ଼ିବା ଆଉ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମୁଁ ଦେଖାଉଛି ଆପଣଙ୍କୁ କେତିକି ବ୍ରାଉନ୍ କରିବା କଥା। ଦେଖନ୍ତୁ, ଆମର ଏତିକି ବ୍ରାଉନ୍ ହେବା ଯାଏଁ ଆମେ ଏଇ ଯେଉଁ ଛେନା ଗୁଡ଼ାକୁ ଆମେ ଛାଣିଦେବା। ତାପରେ ଏବେ ଆମେ ଗରମ କରିବା ଏଇ ଯେଉଁ ଶିରାଟା ଆମେ ବନେଇଥିଲେ, ଆକୁ ପୁଣି ଥରେ ଆମେ ଟିକେ ଗରମ କରିବା ଆଉ ଗରମ ଶିରାରେ ଏଇ ଛେନା ଗୁଡ଼ାକ ଆମେ ପକାଇଦେବା। ବର୍ତ୍ତମାନ ଆମର ଏଇ ଶିରା ଗରମ ହୋଇଯାଇଛି। ଏବେ ଆମେ ଏଇଥିରେ ଗୋଟେ ଗୋଟେ କରିକି ଏଇ ଯେଉଁ ଛେନା ଆମେ ଛାଣିକି ରଖିଥିଲେ ତାକୁ ପକାଇବା। ଆଉ ତାକୁ ପକାଇ ସାରିଲା ପରେ ଆମେ ଆକୁ ଭଲସେ ମିଶାଇଦେବା। ଏମିତି ଏମିତି କରିକି ଆମେ ଭଲସେ ତାକୁ ଟିକେ ମିଶାଇଦେବା ଆଉ ଆକୁ ଆମେ ଘଣ୍ଟାଏ ଛାଡ଼ିଦେବା। ସେ ମାନେ ଆ ଭିତରେ ଯେମିତି ଶିରା ଗୁଡ଼ାକ ପଶିଯିବ, ତ ଆମେ ସେଇ ହିସାବରେ ଆମେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଏଠି ଦେଖନ୍ତୁ, ଆମର ଛେନାଝିଲ୍ଲୀ ରେଡ଼ି ହେଇଯାଇଛି। ତ ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତ ଏହାକୁ ଆପଣମାନେ ନିହାତି ଘରେ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ଯେ ଆପଣଙ୍କ ଘରେ କେମିତି ବନିଥିଲା ଏଇଟା। ଦେଖନ୍ତୁ, ଆଜିର ଡିନର୍ ପାଇଁ ମୋର ଏଠି ଚିକେନ୍ ବନା ସରିଛି ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ଭାତ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଭାତ ବନେଇ ସାରିଲା ପରେ ଡିନର୍ କଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋର ଡିନର୍ ତ ମୁଁ ବନେଇ ସାରିଲିଣି, ମୁଁ ଯାଉଛି ଏବେ ମୋର ଡିନର୍ କରିବା ପାଇଁ। ତ ଏ ଭିଡ଼ିଓକୁ ମୁଁ ଆଉ ଆଗକୁ ବଢ଼ଉନି, ଏତିକିରେ ମୋ ଭିଡ଼ିଓକୁ ରଖୁଛି। ଆଉ ଛେନା ଝିଲିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ, ଆଉ ନିହାତି ଘରେ ବି ବନେଇକି ଟ୍ରାଏ କରିବେ, ବହୁତ ବଢ଼ିଆ ହେଉଛି, ବଢ଼ିଆ ବି ଲାଗୁଛି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ହିନ୍ଦୀର ଯେଉଁ ଭିଡ଼ିଓ ଚ୍ୟାନେଲ୍ ଅଛି ଲିପ୍ସାସ୍ ଡେଲି ଡୋଜ୍, ପ୍ଲିଜ୍ ସେଠିକୁ ବି ଯାଇକି ଆପଣମାନେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ସେଇ ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ tata, bye bye, good night.